କଳିଙ୍ଗ ସମାଚାର।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଲିଭୁଣୁ ଗତକାଲି ପୁଣି ଥରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାକି ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବାର ଦେଖି ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନେଷ୍ଟବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନେଷ୍ଟବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ମହାକାଳ ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ନ୍ୟାୟିକ ନିଷ୍ପତ୍ତି ହେବା ଦରକାର, ନ୍ୟାୟିକ ବିଚାର ହେବା ଦରକାର। ଯେତେବେଳେ ବିଭିନ୍ନ ସମୟରେ ଘଟଣା ହେବ, କଲେକ୍ଟରଙ୍କ ସହିତ ଆଲୋଚନା
କରିବା।
କିନ୍ତୁ ଆପଣମାନେ ବି ଟିକେ ଦୃଷ୍ଟି ଦେବେ। କିନ୍ତୁ ଆମର ସସ୍ପେଣ୍ଡ ସିଏ ତ କରିବେ, ଫେରେ ପଛ ଗେଟ୍ ଦେଇକି ଆଣିବେ, କିନ୍ତୁ ଆମର ଦରକାର ସେ ଆରେଷ୍ଟ ହବ।
ମାନେ 24 ଘଣ୍ଟା।
ଆଉ ଯଦି ଆରେଷ୍ଟ ସେ ନ ହୁଏ, ଆମେ କେନ୍ଦ୍ରାପଡ଼ା ଅଞ୍ଚଳରେ ଟୋଟାଲ ଆମେ ନ୍ୟୁଜ୍ କରିବୁ ନାହିଁ।
ଗୋଟେ ସାମ୍ବାଦିକକୁ ଯଦି ଏଭଳିଆ କରାଯାଏ, ତାହେଲେ ଏଠି କେନ୍ଦ୍ରାପଡ଼ାରେ ତ ଆଉ ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି।
ଧୈର୍ଯ୍ୟ ଧରିବା ନା ନାହିଁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଥିରେ ଗୋଟେ ସମାଧାନ ଅଛି।
ସବୁବେଳେ ସାର୍ ସାମ୍ବାଦିକ ମାନଙ୍କୁ କୌଣସି କେସରେ ଘୁଞ୍ଚି ଦିଆଯାଉଛି, ତାଙ୍କୁ ଆକ୍ରୋଶ ଭାବରେ ତାଙ୍କୁ ଫସେଇ ଦିଆଯାଉଛି। ଏଇ ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି, ତୁ ତା ନାଁରେ ଗୋଟେ ଏଫଆଇଆର ଦିଏ, ମୋତେ ଟଙ୍କା ମାଗିଲା। ଗୋଟେ ଓଏବି ସାମ୍ବାଦିକ, କୌଣସି ତାର ପାରିଶ୍ରମିକ ନାହିଁ, ଫେର ବି।
ନାଁ ହେଉଛି ଭୀମସେନ ସେଠୀ, ଡି ନ୍ୟୁଜ୍ 8ର ୱେବ୍ ଚ୍ୟାନେଲର ଏବଂ ୱିକଲି ପେପରର କାଳପୁରୁଷର ମୁଁ ହେଉଛି ଓନର ଏବଂ ମୁଁ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ନ୍ୟୁଜ୍ କରିପାରେ ଏବଂ ସବୁଠି ନ୍ୟୁଜ୍ ମୁଁ କରୁଛି। ଏବଂ ବିଜେପିର ଗଣଧାରଣା ଚାଲିଥିବା ସପ୍ତମ ଦିନରେ, ବିଜେପିର 7 ଦିନ 6 ଦିନ ନ୍ୟୁଜ୍ କରିସାରିଲା ପରେ ସପ୍ତମ ଦିନକୁ ମୁଁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। 6 ଦିନ ଦେଖୁଛି, ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ, କେନ୍ଦ୍ରାପଡ଼ାରେ ଯିଏ ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡ଼ିଜ୍ କନେଷ୍ଟବଳ ମାସ୍କ ପିନ୍ଧୁନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ କହୁଛି ମାସ୍କ ହେଉଛି ଜରୁରୀ, ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯେଉଁଠି ମାସ୍କ ଟିକେ ଗଳି ପଡ଼ୁଛି, ମାସ୍କ ପିନ୍ଧୁନି, ତାଙ୍କୁ ପୋଲିସ ପ୍ରଶାସନ ଫାଇନ୍ କାଟୁଛି। କିନ୍ତୁ ସେଠି ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ, ମୁଁ ସେ ଫଟୋଟାକୁ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ ମହିଳାଟି ମୋତେ ଦେଖିଥିଲେ ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସମ୍ପୂର୍ଣ୍ଣ ହେଲା, ଏଠି ଶତାଧିକ ସାମ୍ନାରେ ମୋତେ ହଠାତ୍ ମୋ କଲରକୁ ଧରିକିରି ଚାପୁଡ଼ା ମାରିଲେ ଏବଂ ମୋର ଗୋଟେ ସୁନା ଚେନ୍ ବେକରେ ଥିଲା, କେଉଁଠି ପଡ଼ିଛି, କିଏ ନେଇଛି ମୁଁ ଜାଣିନି। ବର୍ତ୍ତମାନ ସେ ମୋର ବହୁତ ମାନସିକ ଦୁର୍ବଳ ଅଛି ଆଉ ମୋତେ ନ୍ୟାୟ ଦିଆଯାଉ, ଆଉ ନ୍ୟାୟ ନ ନେଲେ ମୁଁ ଏଇଠି ଆତ୍ମାହୁତି ଦେବି। ମୁଁ ଚାହୁଁଛି ଏ ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ। ସେ ମ୍ୟାଡ଼ାମ ଯେଉଁ ରାଜରାସ୍ତାରେ ମୋତେ ମାରିଛନ୍ତି, ମୁଁ ଜଣେ ଦଳିତ ପରିବାରର ଏବଂ ମୋର ଯେଉଁ ମାନହାନି ହେଇଛି ତାର କ୍ଷତିପୂରଣ ସେ ମୋତେ ଦେଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ।
ଏଠି କଲେକ୍ଟର ଅଫିସରେ ଭିସି ପରେ ଯେଉଁ ଟିକେ ଗୋଟେ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା, ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ବିଷୟରେ ଆପଣମାନେ 5 ଜଣ ବିଧାୟକଙ୍କ ଅବଗତ କରେଇଥିଲେ ଏବଂ ଆପଣମାନେ ଚାହିଁଥିଲେ, ଅପେକ୍ଷା କରିଥିଲେ, ନିଶ୍ଚିତ ଭାବରେ ସେ ପ୍ରଶାସନ ସହିତ କଥାବାର୍ତ୍ତା କରି ଏ ବିଷୟରେ କିଛି ଏହାର ଆଶୁ ସମାଧାନ, ସବୁଦିନିଆ ଗୋଟେ ଟେମ୍ପୋରାରୀ ନୁହେଁ, ସବୁଦିନିଆ କିଛି ସମାଧାନ କରିବାର ବ୍ୟବସ୍ଥା କରିବେ। ତେଣୁ 5 ଜଣ ଯାକ ବିଧାୟକ କେବଳ ଆପଣଙ୍କ କଥା କହିବା ପାଇଁ ଏକତ୍ରିତ ହୋଇ କଲେକ୍ଟରଙ୍କ ଏଠି ରେସିଡେନ୍ସ ଅଫିସକୁ ଆସିଲେ, କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି ଏ ବିଷୟରେ ଏବଂ
ଆପଣ ମଧ୍ୟ ଥିଲେ, କ'ଣ ଆଲୋଚନା ହେଇଛି?
ନାଇଁ, ଆଲୋଚନା ଆପଣମାନଙ୍କର କମ୍ପ୍ଲେନଟାକୁ ସେଠି ଉପସ୍ଥାପନ କରାଗଲା।
ଦୁଇଟି ଦାବି ଥିଲା।
ଆପଣ
ଦୁଇଟି ଦାବି ଥିଲା। ଗୋଟିଏ ହେଉଛି ଏସ୍ପିଙ୍କୁ ନିଲମ୍ବିତ କରାଯାଉ, ଆଉ ଯୋଉ ଲେଡି କନଷ୍ଟେବଳ ମାଡ଼ ମାରିଛନ୍ତି ତାଙ୍କୁ ନିଲମ୍ବନ ସହିତ ଗିରଫ ଯାଉ।
ନା।
ଟିକେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ଆମେ ସେ ଦାବିଟି ଆମେ କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛୁ ଆଉ ଆଲୋଚନା କରିକିନା କରିବୁ। ଧନ୍ୟବାଦ।
ସେପଟେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳକୁ ନିଲମ୍ବନ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।